ସବୁ ଭତ୍ତା ଧାରକଙ୍କୁ ମିଳିବ 3000 ଟଙ୍କା ଭତ୍ତା। ହେଲେ ଏହି ବର୍ଦ୍ଧିତ ଭତ୍ତା ରାଶି କେବେଠାରୁ ମଧ୍ୟ ମିଳିବ, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ସର୍ବନିମ୍ନ ଭତ୍ତା ରାଶି ହେବାକୁ ଯାଉଛି 3000 ଟଙ୍କା। ଆପଣମାନେ ଜାଣିଛନ୍ତି, ଏବେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀକୁ ମିଳୁଛି 3500। ଏହି ମଧ୍ୟରେ ସମସ୍ତ ଭତ୍ତା ହିତାଧିକାରୀ, ଚାହେ ସେ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ହେଉ କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଏମିତିକି ବିଧବା ଭତ୍ତା ହେଉ, ଏବେ ସବୁ ଭତ୍ତା ହିତାଧିକାରୀକୁ ମିଳିବ 3000 ଭତ୍ତା। ହେଲେ କେଉଁ ତାରିଖରୁ, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ସମସ୍ତଙ୍କୁ ମିଳିବ 3000 ଭତ୍ତା। ହେଲେ ସରକାର ଜିତିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳୁଛି 3500 ଭତ୍ତା। ତା ଛଡ଼ା 80 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ ବା ଅକ୍ଷମତାଙ୍କୁ, ସେମାନଙ୍କୁ ମଧ୍ୟ ମିଳୁଛି 3500 ଭତ୍ତା। ହେଲେ ବାକି ରହିଥିବା ହିତାଧିକାରୀଙ୍କୁ କିଛି ଭତ୍ତା ରାଶି ମଧ୍ୟ ବୃଦ୍ଧି କରାଯାଇ ଏବେ ସର୍ବନିମ୍ନ 1000 ଟଙ୍କା ଭତ୍ତା ରାଶି ପ୍ରଦାନ କରାଯାଉଛି। ହେଲେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏବେ ସର୍ବନିମ୍ନ ଭତ୍ତା ରାଶି ହେବ 3000 ଟଙ୍କା। ଅର୍ଥାତ୍ ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ହେଉ, ଏମିତିକି ବିଧବା ଭତ୍ତା ହେଉ, ଏବେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା ଭତ୍ତା। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଏହି ବର୍ଦ୍ଧିତ ଭତ୍ତା ରାଶି ଅକ୍ଟୋବର ମାସରୁ ମଧ୍ୟ ମିଳିପାରେ। ତେବେ ଏନେଇ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ଘୋଷଣା ଆସିବାକୁ ଯାଉଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ନିହାତି କମେଣ୍ଟ କରି ଜଣାଇବେ।